ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ ଆରମ୍ଭ କରିବା ସେହି ଗୁରୁତ୍ୱପୂର୍ଣ୍ଣ ଖବରରୁ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଆଉ 736 କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସଂଗରୋଧ କେନ୍ଦ୍ରରୁ 481 ଏବଂ ସ୍ଥାନୀୟ ଅଞ୍ଚଳରୁ 255 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜି ମଧ୍ୟ ଗଞ୍ଜାମରୁ ସର୍ବାଧିକ 247 ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି ଖୋର୍ଦ୍ଧାରୁ 107 କୋରୋନା ଆକ୍ରାନ୍ତ ସାମ୍ନାକୁ ଆସିଛି। କୋରାପୁଟରୁ 45, ଯାଜପୁର ଏବଂ ଜଗତସିଂହପୁରରୁ 40 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଗଜପତିରୁ 39, ବାଲେଶ୍ୱରରୁ 33, କଟକରୁ 27 ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି ସମ୍ବଲପୁର 25, ଅନୁଗୁଳରୁ 22, ମାଲକାନଗିରିରୁ 18 ପଜିଟିଭ ବାହାରିଛନ୍ତି। ସେହିପରି ସୁନ୍ଦରଗଡ଼ରୁ 17, ପୁରୀରୁ 14, ମୟୂରଭଞ୍ଜରୁ 12, ନୟାଗଡ଼ରୁ 10 ପଜିଟିଭ ଚିହ୍ନଟ ହୋଇଛନ୍ତି। ରାୟଗଡ଼ା ଏବଂ ବୌଦ୍ଧରୁ 8 ଜଣ ଲେଖାଏଁ କୋରୋନା ପଜିଟିଭ ସାମ୍ନାକୁ ଆସିଛି। ଅନ୍ୟପଟେ କେନ୍ଦ୍ରାପଡ଼ାରୁ 7, ଭଦ୍ରକରୁ 5, ବଲାଙ୍ଗୀରରୁ 4 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବରଗଡ଼ରୁ 3, କଳାହାଣ୍ଡିରୁ 2 ଜଣ କୋରୋନା ପଜିଟିଭ ସାମ୍ନାକୁ ଆସିଛନ୍ତି। ନବରଙ୍ଗପୁର, ଢେଙ୍କାନାଳ ଏବଂ କେନ୍ଦୁଝରରୁ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ନୂଆ 736 ଆକ୍ରାନ୍ତ ଚିହ୍ନଟ ହେବା ପରେ ରାଜ୍ୟରେ ମୋଟ ପଜିଟିଭ ସଂଖ୍ୟା 17,437କୁ ବୃଦ୍ଧି ପାଇଛି। ସେଥିମଧ୍ୟରୁ 11,937 ସୁସ୍ଥ ହୋଇଥିବା ବେଳେ 5381 ଚିକିତ୍ସିତ ହେଉଛନ୍ତି। ଯେଭଳି ଭାବରେ ପଜିଟିଭ ସଂଖ୍ୟା ବଢ଼ି ଚାଲିଛି ଏବଂ ରାଜ୍ୟରେ ଯେଭଳି ଭାବରେ ଦିନକୁ ଦିନ ସାଂଘାତିକ ହେଲାଣି ମହାମାରୀ କରୋନା ସ୍ଥିତି, ରାଜ୍ୟ ସରକାର ଯଦି ଦେଖିବେ କି ଗୋଟେ ପଟେ ମୁକାବିଲା ନେଇ ଅନେକ ଗୁଡ଼ିଏ ଯୋଜନା ପ୍ରସ୍ତୁତ କରୁଛନ୍ତି, ଅନେକ ଗୁଡ଼ିଏ ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛନ୍ତି, କିନ୍ତୁ ସମସ୍ତ ଯୋଜନା ମହାମାରୀ କରୋନା ଆଗରେ ଯେମିତି ହାର ମାନୁଥିବାର ଦେଖିବାକୁ ମିଳିଛି। ଯେଭଳି ଭାବରେ ଆଜି ରାଜ୍ୟରେ 25 ଜିଲ୍ଲାରୁ 736 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ଯଦି ଦେଖିବେ ତା ଭିତରୁ 481 ଜଣ ରହିଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଏବଂ 255 ଜଣ ରୋଗୀ ସ୍ଥାନୀୟ ସଂକ୍ରମିତ, ଅର୍ଥାତ୍ ଲୋକାଲ କେସ୍। ସେଇ ଲୋକାଲ କେସ୍କୁ ନେଇକି ମଧ୍ୟ ଆହୁରି ଚିନ୍ତା ସାମ୍ନାକୁ ଆସୁଛି। ଆଜିର ମୋଟ ପଜିଟିଭକୁ ମିଶାଇ 17,000 ବର୍ତ୍ତମାନ ସଂଖ୍ୟା ପାର କରିଛି। ଏନେଇ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତ ଯାଜପୁରରେ ଯେଭଳି ଭାବରେ ପଜିଟିଭ ଚିହ୍ନଟ ହୋଇଛନ୍ତି, ଏହା ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ। ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି ସୁଜିତ ମଲ୍ଲିକ, ଆମ ଯାଜପୁର ପ୍ରତିନିଧି। ସୁଜିତ, ଇଏ ସଂଖ୍ୟା ବଢ଼ିଲାଣି, ଚିନ୍ତା ମଧ୍ୟ ବଢ଼ିଲାଣି, ପଜିଟିଭ ସଂଖ୍ୟା ଧୀରେ ଧୀରେ ବଢୁଛି, ଅନେକ ପ୍ରକାର କଟକଣା ରହିଛି, ତଥାପି ସଂକ୍ରମଣ କମିବାର ନାଁ ଧରୁନି। ଜାଣିବାକୁ ଚାହିଁବୁ ଯେତେ ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି, କେତେ ଜଣ ରହିଛନ୍ତି କ୍ୱାରେଣ୍ଟାଇନ୍, କେତୋଟି ଲୋକାଲ କେସ୍ ରହିଛି?
ଦେଖନ୍ତୁ ସ୍ୱାଗତିକା, ବର୍ତ୍ତମାନ ଯୋଉ 40 ଜଣ ଚିହ୍ନଟ ହେଇଛନ୍ତି, ପ୍ରଶାସନ ପକ୍ଷରୁ ସବିଶେଷ ତଥ୍ୟ ଦିଆଯାଇ ନାହିଁ। ତେବେ ବିଭିନ୍ନ ବ୍ଲକ ଯୋଉ ରହିଛି ଯାଜପୁର ଜିଲ୍ଲାରେ, ବିଭିନ୍ନ ବ୍ଲକ ଅଞ୍ଚଳର ଲୋକମାନେ ଚିହ୍ନଟ ହେଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଯୋଉ 953 ଥିଲା ଏବଂ ଏବେ 40 ବଢିଲା ପରେ ବର୍ତ୍ତମାନ ସୁଦ୍ଧା ସଂଖ୍ୟା 993ରେ ପହଞ୍ଚିଛି, 1000 ପାଖାପାଖି ହେଇଗଲାଣି ସଂଖ୍ୟା। ତେଣୁ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପାଇଁ ଏ ଗୋଟେ ବଡ ଚିନ୍ତାର ବିଷୟ, ଯେହେତୁ ସଂଖ୍ୟା ବଢି ଚାଲିଛି ଏବଂ ଯେଭଳି ଭାବରେ କଟକଣା ମଧ୍ୟ ଏପଟରେ ଜାରି ହେଇଛି, ଲକଡାଉନ କଟକଣା, 14 ଦିନିଆ ଲକଡାଉନ କଟକଣାର ଆଜି ମଧ୍ୟ ଦ୍ୱିତୀୟ ଦିନରେ ଯେଭଳି ଭାବରେ ପୋଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ଛକରେ ଚେକିଂ ବ୍ଲକିଂ ଚାଲିଛି ଏବଂ ବିଭିନ୍ନ ସ୍ଥାନରେ ଯୋଉ ଦୋକାନ ବଜାର ଗୁଡିକ ରହିଛି, ସବୁ ଜାଗାରେ ଦୋକାନ ବଜାର ପ୍ରାୟ ବନ୍ଦ ଅଛି। କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦର ଦୋକାନ ବଜାରକୁ ଛାଡିଦେଲେ ଅନ୍ୟ କୌଣସି ଦୋକାନକୁ ଖୋଲିବାକୁ ଦିଆଯାଉ ନାହିଁ ଏବଂ ରାସ୍ତାଘାଟରେ ମଧ୍ୟ ଯାତାୟାତରେ ବହୁତ କଟକଣା କରାଯାଇଛି। ବିନା କାରଣରେ କୌଣସି ଲୋକଙ୍କୁ ବାହାରେ ବୁଲିବାକୁ ଦିଆଯାଉ ନାହିଁ ଏବଂ ଯୋଉଠି ବି ଅମାନିଆ ହଉଛନ୍ତି ଲୋକମାନେ, ଯୋଉଠି ଆଇନ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ପ୍ରଶାସନ ପକ୍ଷରୁ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ସୁଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଯେଭଳି ଭାବରେ ସୁଜିତ ଆମ ପ୍ରତିନିଧି ସୂଚନା ଦେଉଥିଲେ, ଯାଜପୁରରେ ଯେଭଳି ଭାବରେ ପଜିଟିଭ ସଂଖ୍ୟା ମଧ୍ୟ ସାମ୍ନାକୁ ଆସି 40 ପଜିଟିଭ ଚିହ୍ନଟ ହୋଇଛନ୍ତି, ତ ପ୍ରଶାସନ ପକ୍ଷରୁ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଉଛି। ଯେଉଁମାନେ ଅମାନିଆ ସେମାନଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି, କିନ୍ତୁ ସଂକ୍ରମଣ କମିବାର ନାଁ ଧରୁନି। ଯେଭଳି ଭାବରେ ଆଜି 736 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି 24 ଘଣ୍ଟା ମଧ୍ୟରେ, ସଂଗରୋଧ କେନ୍ଦ୍ରରୁ 481 ଏବଂ ସ୍ଥାନୀୟ ଅଞ୍ଚଳରୁ 255 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହିତ ଯଦି ଦେଖିବା କି ବାଲେଶ୍ୱରରୁ ମଧ୍ୟ ପଜିଟିଭ ବାହାରିଛନ୍ତି। ବାଲେଶ୍ୱରରେ ମଧ୍ୟ ଯେଭଳି ଭାବରେ ପଜିଟିଭ ସଂଖ୍ୟା ମଧ୍ୟ ବଢୁଛି, ଯାହା ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ। ପ୍ରଶାସନ ପକ୍ଷରୁ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଉଛି। ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସତ୍ୟଜିତ ସେନାପତି, ଆମ ପ୍ରତିନିଧି। ସତ୍ୟଜିତ, ପୁରା ଡିଟେଲ୍ସ କ'ଣ ରହିଛି?
ହଁ, ନିଶ୍ଚିତ ସ୍ୱାଗତିକା, ଦେଖନ୍ତୁ ଯୋଉ ବାଲେଶ୍ୱର ଆଜି 33 ଜଣ ବାହାରିଛନ୍ତି ଆଉ ଯୋଉ ଦେଖିବା ମୋଟ ପଜିଟିଭ ସଂଖ୍ୟା ବର୍ତ୍ତମାନ ପହଞ୍ଚିଛି 691ରେ, ଯାହା କହିପାରିବା ନିଶ୍ଚିତ ଭାବରେ ଯେ ବୃଦ୍ଧି ହେଇଛି ଯୋଉ 33 ଜଣ ବାହାରିବା ପରେ 691ରେ ବର୍ତ୍ତମାନ ପଜିଟିଭ ସଂଖ୍ୟା ବଢିଛି। ଅନ୍ୟପଟେ ଆପଣ ଦେଖିବେ ଯେ ଯଦି ବା ସ୍ଥାନୀୟ ସଂକ୍ରମଣ କେତେ ରହିଛନ୍ତି ଆଉ କେତେ ଜଣ କ୍ୱାରେଣ୍ଟାଇନରେ, ବର୍ତ୍ତମାନ ଜିଲ୍ଲା ପ୍ରଶାସନ ସ୍ପଷ୍ଟ କରିନି। କିନ୍ତୁ ଯାହା ସୂଚନା ଅଛି, ଆଉ କିଛି ସମୟ ମଧ୍ୟରେ ଜିଲ୍ଲା ପ୍ରଶାସନ ମଧ୍ୟ ତଥ୍ୟ ଦେବ ଯେ 33 ଜଣଙ୍କ ଭିତରୁ ସ୍ଥାନୀୟ ସଂକ୍ରମିତ କେତେ ରହିଛନ୍ତି। କିନ୍ତୁ ପୂର୍ବରୁ ମଧ୍ୟ ଦେଖିବା ଯଦି ଆମେ, ଯୋଉ 150ରୁ ଅଧିକ ଲୋକ ସ୍ଥାନୀୟ ସଂକ୍ରମିତ ଗତ 10-12 ଦିନ ଭିତରେ ଆସିଛନ୍ତି। ତେଣୁ ଇଏ ଯଦି 33 ଜଣଙ୍କ ଭିତରୁ କିଛି ସ୍ଥାନୀୟ ସଂକ୍ରମିତ ରହିଥିବା ମଧ୍ୟ ସୂଚନା ଅଛି। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ଚିନ୍ତାଜନକ ବିଷୟ। ପଜିଟିଭ ଯୋଉମାନେ କ୍ୱାରେଣ୍ଟାଇନରେ ପୂର୍ବରୁ ବାହାରୁଥିଲେ ଯେତେ ଟେନସନ ନଥିଲା, କିନ୍ତୁ ଯେତେବେଳେ ସ୍ଥାନୀୟ ସଂକ୍ରମିତ ସଂଖ୍ୟା ବଢୁଛି, ନିଶ୍ଚିତ ଗୋଟେ ଚିନ୍ତାଜନକ ବିଷୟ। ସେଥିପାଇଁ ଯଦି ବା ଦେଖିବା, ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି। କେବଳ କୋଭିଡ ହସ୍ପିଟାଲ ଛାଡି କୋଭିଡ କେୟାର ସେଣ୍ଟର ମଧ୍ୟ ବିଭିନ୍ନ ଜାଗାରେ କରାଯାଇଛି। ଯେହେତୁ କୋଭିଡ ଯୋଉ ହସ୍ପିଟାଲ ରହିଥିଲା 120 ସିଟ୍ ଥିଲା, ତେଣୁ ଅଧିକ ଯେତେବେଳେ ପେସେଣ୍ଟ ସଂଖ୍ୟା ବଢିଛି, ତେଣୁ ତାଙ୍କୁ ରଖିବା ପାଇଁ ଗତକାଲି ମଧ୍ୟ ସୁଦ୍ଧା ଅନେକ କୋଭିଡ କେୟାର ସେଣ୍ଟର ଗୁଡିକ ପ୍ରସ୍ତୁତ କରାଯାଇଛି ଏବଂ ପ୍ରଶାସନ ପୁରା ଏ ବିଷୟରେ ଦୃଷ୍ଟି ରଖିଛି। କିନ୍ତୁ ସ୍ପଷ୍ଟ ହେଇନି ବର୍ତ୍ତମାନ ସୁଦ୍ଧା ଯେ ଏଇ ଯୋଉ 33 ଜଣ ପଜିଟିଭ ବାହାରିଛନ୍ତି, ତା ଭିତରେ କେତେ ଜଣ ସ୍ଥାନୀୟ ସଂକ୍ରମିତ ଅଛନ୍ତି ଆଉ କେତେ ଜଣ କ୍ୱାରେଣ୍ଟାଇନ ସେଣ୍ଟରରେ ରହିଛନ୍ତି।
ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଜଣାପଡ଼ିବ ସତ୍ୟଜିତ, କେତେ ଜଣ ରହିଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଏବଂ କେତୋଟି ଲୋକାଲ କେସ୍ ରହିଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି। କରୋନା ସଂକ୍ରମଣ ରୋକିବା ପାଇଁ ରାଜ୍ୟ ସରକାର କଠୋର ହୋଇଛନ୍ତି, କଠୋର ପଦକ୍ଷେପ ଗ୍ରହଣ କରିଛନ୍ତି। କିନ୍ତୁ ଯେଭଳି ଭାବରେ 24 ଘଣ୍ଟା ମଧ୍ୟରେ 736 ପଜିଟିଭ ବର୍ତ୍ତମାନ କେସ୍ ସାମ୍ନାକୁ ଆସିଛି। ଆରି ଭିତରେ ସଂଗରୋଧ କେନ୍ଦ୍ରରୁ 481 ଏବଂ ସ୍ଥାନୀୟ ଅଞ୍ଚଳରୁ 255 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏବଂ ଗଞ୍ଜାମରେ ଯଦି ଦେଖିବା କି 247 ପଜିଟିଭ, ହାଇଏଷ୍ଟ ପଜିଟିଭ, ସର୍ବାଧିକ ପଜିଟିଭ ଗଞ୍ଜାମ ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। ତାପରେ ରହିଛି ଖୋର୍ଦ୍ଧା। ଖୋର୍ଦ୍ଧାରେ ଯଦି ଦେଖିବା କି 107 ପଜିଟିଭ ସାମ୍ନାକୁ ଆସିଛି। ତ ଆରି ଭିତରେ କେତୋଟି ରହିଛି ଲୋକାଲ କେସ୍ ଏବଂ କେତୋଟି କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହୁଏତ ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିବ, କିନ୍ତୁ ସଂଖ୍ୟା ଧୀରେ ଧୀରେ ବଢ଼ିଲାଣି। ଅନ୍ୟପଟେ ଗଜପତି ଜିଲ୍ଲାର ସହରାଞ୍ଚଳ ଲକଡାଉନ କଲେ ଜିଲ୍ଲାପାଳ। ଆସନ୍ତା 20ରୁ 30 ତାରିଖ ଯାଏ ଗଜପତି ସହରାଞ୍ଚଳ ଲକଡାଉନ। ସମସ୍ତ ବ୍ଲକ, ସଦର ମହକୁମା, କାଶୀନଗର ଏନ୍ଏସି ଲକଡାଉନ ହୋଇଛି। ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି ମଧ୍ୟ ଲକଡାଉନ। ଏହି ଲକଡାଉନ ସମୟରେ କେବଳ ଅତ୍ୟାବଶ୍ୟକ ଦୋକାନ ଖୋଲା ରହିବ। ସକାଳ 7ରୁ ଦିନ 2ଟା ପର୍ଯ୍ୟନ୍ତ ଖୋଲା ରହିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ଗଜପତି ପ୍ରତିନିଧି ବାସୁଦେବ ଦାସ। ବାସୁଦେବ, କ'ଣ ଅଧିକ ସୂଚନା ରହିଛି ଆପଣଙ୍କ ପାଖରେ? ଜିଲ୍ଲା ପ୍ରଶାସନ ଏ କରୋନାର ଚେନ୍କୁ ବ୍ରେକ୍ କରିବାକୁ କ'ଣ ପଦକ୍ଷେପ ନେଇଛି? କିଭଳି କଠୋର ହୋଇଛି ପ୍ରଶାସନ?
ହଁ, ଦେଖନ୍ତୁ, ଗଜପତି ଜିଲ୍ଲାପାଳ, ଗଜପତି ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି। ଗତ ମେ 23 ତାରିଖରେ ଯୋଉ 4ଟି ପଜିଟିଭ ବାହାରିଥିଲେ, ବର୍ତ୍ତମାନ ଜୁଲାଇ ପଳେଇ ଆସିଲାଣି। ବର୍ତ୍ତମାନ ଜିଲ୍ଲାରେ 600ରୁ ଅଧିକ ଆକ୍ରାନ୍ତଙ୍କ ସଂଖ୍ୟା ଚିହ୍ନଟ ହେଲାଣି, ଯାହାଫଳରେ ଜିଲ୍ଲାର ଦେଖିବାକୁ ଗଲେ ପାରଳାଖେମୁଣ୍ଡି ଯୋଉ ମୁଖ୍ୟ ମ୍ୟୁନିସିପାଲିଟି ରହିଛି, ସେଇଠି ମଧ୍ୟ 50ରୁ ଅଧିକ ସଂଖ୍ୟକ ଆକ୍ରାନ୍ତଙ୍କ ସଂଖ୍ୟା ଚିହ୍ନଟ ହେଲେଣି, ଯାହାଫଳରେ ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି। ପ୍ରଥମେ 3 ଦିନିଆ ଲକଡାଉନ ଘୋଷଣା କରାଯାଇଥିଲା ଏବଂ ରାଜ୍ୟ ସରକାର ତରଫରୁ ମଧ୍ୟ ଶନିବାର ରବିବାର 2 ଦିନ ସଟଡାଉନ ଘୋଷଣା କରାଯାଇଥିଲା। ବର୍ତ୍ତମାନ ଗତକାଲି ଠାରୁ ଆସନ୍ତା କାଲି ଠାରୁ 30 ତାରିଖ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ତରଫରୁ ଲକଡାଉନ ଘୋଷଣା କରାଯାଇଛି, ଯାହାଫଳରେ କି ଅତ୍ୟାବଶ୍ୟକ ଜିନିଷ ଦୋକାନ ଖୋଲାଯିବ, ଯାହା ପରିବା ଦୋକାନ ହଉ, ମେଡିସିନ ଦୋକାନ ହଉ, ମାଛ, ଅଣ୍ଡା ଏଇସବୁ ଦୋକାନ ଖୋଲାଯିବ ଏବଂ ଅନ୍ୟାନ୍ୟ ଜିନିଷ ପ୍ରତି ସବୁ ରୋକ ଲଗାଯାଇଛି। ଗାଡି ମଟର ସବୁ ବନ୍ଦ କରାଯାଇଛି ଏବଂ ଜିଲ୍ଲାର ସମସ୍ତ ପ୍ରବେଶ ପଥ ମଧ୍ୟ ସିଲ୍ କରିଦିଆଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ 16ଟି ଟେମ୍ପୋରାରୀ 16ଟି ୱାର୍ଡ, ଯେହେତୁ ପାରଳାଖେମୁଣ୍ଡି ମ୍ୟୁନିସିପାଲିଟିର ଯୋଉ ଆକ୍ରାନ୍ତ ସଂଖ୍ୟା ବଢିବା ଲାଗିଛି, ତାକୁ ଦୃଷ୍ଟିରେ ରଖିକି 16ଟି ୱାର୍ଡରେ 16ଟି ଖୋଲାଯାଇଛି, ଯୋଉଟା କି ଲୋକମାନଙ୍କୁ ଯଦି ଥଣ୍ଡା ଖାସ ଯଦି କିଛି ଜଣା ବାହାରିବ, ତାହେଲେ ସେମାନେ ସେ କ୍ଲିନିକକୁ ଯାଇକି ଟ୍ରିଟମେଣ୍ଟ ହେଇପାରିବେ। ଏବଂ 4ଟି ମୋବାଇଲ ଟିମ୍ ମଧ୍ୟ କରାଯାଇଛି। ସେଇ 4ଟି ମୋବାଇଲ ଟିମରେ 4ଟି ଡକ୍ଟର ମଧ୍ୟ ପ୍ରତି 16ଟି ୱାର୍ଡରେ ବୁଲୁଛନ୍ତି। ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ସେଇ କ୍ଲିନିକ ଖୋଲା ରହୁଛି।
କଠୋର ହୋଇଛି ପ୍ରଶାସନ ଏ କରୋନାର ଚେନ୍କୁ ଭାଙ୍ଗିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ବହୁତ ବହୁତ ଧନ୍ୟବାଦ ବାସୁଦେବ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଧୀରେ ଧୀରେ କାୟା ମେଲାଉଛି କରୋନା। ରାଜ୍ୟରେ ଦିନକୁ ଦିନ ବଢୁଛି କରୋନା ପଜିଟିଭ ସଂଖ୍ୟା। ଆଜି ରାଜ୍ୟରେ ଯେଭଳି ଭାବରେ 25 ଜିଲ୍ଲାରୁ 736 ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଆକ୍ରାନ୍ତଙ୍କ ମଧ୍ୟରୁ ଯଦି ଦେଖିବା କି ସଂଗରୋଧରୁ ରହିଛନ୍ତି 481 ଚିହ୍ନଟ ହୋଇଛନ୍ତି ଏବଂ 255 ଜଣ ସ୍ଥାନୀୟ ଅଞ୍ଚଳରେ ରହିଛନ୍ତି। ପ୍ରତିଥର ଭଳି ଯଦି ଦେଖିବା ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 247 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ସୂଚନା ଦେଇଛି ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଗଞ୍ଜାମ ପରେ ରହିଛି ଖୋର୍ଦ୍ଧା, 107 ପଜିଟିଭ ସେଠାରୁ ଚିହ୍ନଟ ହୋଇଛନ୍ତି ଏବଂ ଅନୁଗୁଳ ଯଦି ଦେଖିବା କି 22, ବାଲେଶ୍ୱରରୁ 33, ବରଗଡ଼ରୁ 3, ଭଦ୍ରକରୁ 5, ବଲାଙ୍ଗୀରରୁ 4, ବୌଦ୍ଧରୁ 8, କଟକରୁ 27, ଢେଙ୍କାନାଳରୁ ଜଣେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହିତ ଜଗତସିଂହପୁରରୁ 40, ଯାଜପୁରରୁ 40, କେନ୍ଦ୍ରାପଡ଼ାରୁ 7, କେନ୍ଦୁଝରରୁ ଜଣେ, କୋରାପୁଟରୁ 45, ମାଲକାନଗିରିରୁ 18, ମୟୂରଭଞ୍ଜରୁ 12 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହିତ ନୟାଗଡ଼ରୁ 10 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ପୁରୀରୁ 14 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କରୋନା ନେଲା ଆଉ 5 ଜଣଙ୍କ ଜୀବନ। କରୋନାରେ ଗଞ୍ଜାମରୁ 3 ମୃତ, ଜଗତସିଂହପୁରରୁ ଜଣେ, ସୁନ୍ଦରଗଡ଼ରୁ ଜଣେ ମୃତ। ମୋଟ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 91କୁ ବୃଦ୍ଧି ପାଇଛି। ଗଞ୍ଜାମ କଥା ଯଦି ଦେଖିବା, ଗଞ୍ଜାମରେ 54 ଜଣଙ୍କ ଜୀବନ ନେଲାନି କିଲର ଭାଇରସ। ତେବେ ଯେଭଳି ଭାବରେ ସଂକ୍ରମଣ ସଂଖ୍ୟା ବଢି ଚାଲିଛି, ତା ସହ ମୃତ୍ୟୁ ସଂଖ୍ୟା ମଧ୍ୟ ବଢୁଛି। ଆଉ 5 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। କରୋନାରେ 5 ଜଣଙ୍କର ଜୀବନ ଯାଇଥିବାର ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଗଞ୍ଜାମରୁ 3 ଜଣଙ୍କର ଜୀବନ ଯାଇଛି, ଜଗତସିଂହପୁର ଜଣେ, ସୁନ୍ଦରଗଡ଼ରୁ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ମୋଟ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 91ରେ ପହଞ୍ଚିଛି। ଗଞ୍ଜାମ କଥା ଯଦି ଦେଖିବା, ଗଞ୍ଜାମର ସ୍ଥିତି ଯେଭଳି ଭାବରେ ସାଂଘାତିକ ହେଲାଣି, ଗଞ୍ଜାମରେ ମୋଟ ମୃତ୍ୟୁ ସଂଖ୍ୟା 54ରେ ପହଞ୍ଚିଲାଣି। 5 ଜଣଙ୍କର ଜୀବନ ନେଇଛି ମାରାତ୍ମକ ଭାଇରସ। କିଲର ଭାଇରସରେ 5 ଜଣଙ୍କର ଜୀବନ ଯାଇଛି। ଯୋଉ ଖବର ବର୍ତ୍ତମାନ ଆସୁଛି, ବ୍ରେକିଂ ନ୍ୟୁଜ ଆସୁଛି, କରୋନାରେ ଗଞ୍ଜାମରୁ 3 ଜଣ ମୃତ୍ୟୁବରଣ କରିଛନ୍ତି। ସେହିପରି ଜଗତସିଂହପୁର ଜଣେ, ସୁନ୍ଦରଗଡ଼ରୁ ଜଣଙ୍କର ଜୀବନ ନେଇଛି ମାରାତ୍ମକ ଭାଇରସ। ମୋଟ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 91ରେ ପହଞ୍ଚିଛି। ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଇଏ କରୋନା ସଂକ୍ରମଣ ରୋକିବା ପାଇଁ ରାଜ୍ୟ ସରକାର ଅନେକ କଠୋର ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ସଂକ୍ରମଣ ବଢି ଚାଲିଛି। ବିଶେଷ କରିକି ଆପଣ ଦେଖନ୍ତୁ, ଗଞ୍ଜାମରେ ଯେଭଳି ଭାବରେ ସଂକ୍ରମଣ ବଢି ଚାଲିଛି, ତା ସହ ମୃତ୍ୟୁ ସଂଖ୍ୟା ମଧ୍ୟ ବଢି ଚାଲିଛି। ବର୍ତ୍ତମାନ 3ଟି କେସ୍ ଆସିଛି ଗଞ୍ଜାମରୁ ଏବଂ ଜଗତସିଂହପୁରରୁ ଦେଖିବା କି ଆଉ ଗୋଟେ କେସ୍ ଏବଂ ସୁନ୍ଦରଗଡ଼ରୁ ଜଣଙ୍କର ଜୀବନ ଯାଇଛି। ପୁରା ଖବର କଣ ଜାଣିବାକୁ ଚାହିଁବୁ, ପୁରା ଅପଡେଟ୍ କଣ ରହିଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବେ ଦେଖନ୍ତୁ ସ୍ୱାଗତିକା, ଆପଣ ଯେମିତି କହୁଥିଲେ ଅନେକ ପଦକ୍ଷେପ ସତ୍ତ୍ୱେ ବି ଗଞ୍ଜାମର ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣକୁ ଆସିପାରୁନାହିଁ। ଗତକାଲି ମଧ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଷ୍ଟ୍ରାଟେଜି ମଧ୍ୟ ନିଆଯାଇଛି, ଯେଭଳି କି ଅଧିକ ହସ୍ପିଟାଲ କଥା କୁହନ୍ତୁ, ସେଠାରେ ଟ୍ରେସିଂ, କଣ୍ଟାକ୍ଟ ଟ୍ରେସିଂ କଥା କୁହନ୍ତୁ, ଟେଷ୍ଟିଂ କଥା କୁହନ୍ତୁ, ସେଠି ମଧ୍ୟ ଜୋରଦାର କରାଯିବ। ଏହା ସହିତ ଯେଉଁମାନେ କି କୋଭିଡ ପେସେଣ୍ଟ ରହିଛନ୍ତି ସେମାନଙ୍କ ମନୋବଳ ବୃଦ୍ଧି ପାଇଁ ମଧ୍ୟ ଯେଉଁମାନେ ସୁସ୍ଥ ହୋଇଛନ୍ତି ସେମାନଙ୍କୁ ମଧ୍ୟ ଆଡଭାଇଜର ଭାବେ ମଧ୍ୟ ନିଯୁକ୍ତି କରାଯିବ। ଏଭଳି କି ପୂର୍ବରୁ ମଧ୍ୟ 218 ଜଣ ଡାକ୍ତର, ଫାର୍ମାସିଷ୍ଟ, ଟେକ୍ନିସିଆନ, ଅଫିସର ମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ତାପରେ ବି ଦେଖାଯାଉଛି ସ୍ଥିତି ଧୀରେ ଧୀରେ ସଙ୍ଗୀନ ହେବା ଲାଗୁଛି। ପ୍ରତିଦିନ ପ୍ରାୟ 200 ପାର କରୁଛି। ଆଜି ଯେଭଳି କି 247 ଗଞ୍ଜାମରେ ଆସିଛି। କିନ୍ତୁ ବର୍ତ୍ତମାନ ଯାହା ଅପଡେଟ୍ ତଥ୍ୟ ଆସୁଛି ଯେ 3 ଜଣଙ୍କର ମଧ୍ୟ ଗଞ୍ଜାମରୁ ମୃତ୍ୟୁ ଘଟିଥିବା ଜଣାପଡୁଛି, ଯାହାକି ରାଜ୍ୟରେ ଆଜି 5 ଜଣଙ୍କ ମୃତ୍ୟୁ ଘଟିଛି। ଆଉ ଜଣେ ରହିଛନ୍ତି ସୁନ୍ଦରଗଡ଼ରୁ, ଜଣେ ରହିଛନ୍ତି ଜଗତସିଂହପୁରରୁ। କିନ୍ତୁ ଏଇ 3 ଜଣଙ୍କୁ ଲଗେଇ ଗଞ୍ଜାମରେ ଦେଖନ୍ତୁ 55 ଜଣଙ୍କର ମୃତ୍ୟୁ ଘଟିଲାଣି, ଯେତେବେଳେ କି ରାଜ୍ୟରେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ହେଉଛି 91, କିନ୍ତୁ କେବଳ ଗଞ୍ଜାମରେ ହେଉଛି 55। ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଗୋଟେ ଗଞ୍ଜାମ ବର୍ତ୍ତମାନ ସରକାରଙ୍କ ପାଇଁ ଗୋଟେ ଟେନସନ ବଢାଇଛି ବୋଲି କାରଣ କୁହାଯାଇପାରିବ। କାରଣ ଦେଖନ୍ତୁ ଲଗାତାର ଭାବେ ଆପଣ ଗଞ୍ଜାମ ଯେତେବେଳେ ପ୍ରଥମ କରିକି ମେ 2ର ପ୍ରଥମ କେସ୍ ଆସିଥିଲା, ଯେତେବେଳେ ସେତେବେଳକୁ 1.5 ମାସ ପୁରୀ ସାରିଥିଲା, କିନ୍ତୁ ଗଞ୍ଜାମ ସେତେବେଳେ ପ୍ରଥମ ଆକ୍ରାନ୍ତ ଚିହ୍ନଟ ହେଲେ। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଗଞ୍ଜାମ ଯେଭଳି ଭାବେ ବଢି ଚାଲିଲା ସଂଖ୍ୟା, ତା ପରବର୍ତ୍ତୀ ମୁହୂର୍ତ୍ତରେ ସରକାର ମଧ୍ୟ ବାରମ୍ବାର ମଧ୍ୟ ଅଫିସରକୁ ପଠାନ୍ତୁ କିମ୍ବା କଣ୍ଟାକ୍ଟ ଟ୍ରେସିଂ ଟିମ୍ ମଧ୍ୟ ପଠାନ୍ତୁ, ହେଲ୍ଥ ଟିମ୍ ପଠାନ୍ତୁ, ଏଭଳି ଅନେକ ଟିମ୍ ଯିବା ପରେ ବି ସେଠାରେ ଦେଖାଯାଇଥିଲା ସ୍ଥିତି ନିୟନ୍ତ୍ରଣକୁ ଆସିପାରିନଥିଲା। ୟାର ଭିତରେ ଦେଖନ୍ତୁ କେବଳ ଗଞ୍ଜାମରେ ଆପଣଙ୍କର ପ୍ରାୟ 5527 ଜଣ ଆକ୍ରାନ୍ତ ଚିହ୍ନଟ ହେଲେଣି। ଯଦି କେବଳ ଏଇ ମାସ କଥା ଆପଣ ଦେଖିବେ, କେବଳ ଗଞ୍ଜାମରେ 4157 ଚିହ୍ନଟ ହେଲେଣି ଜୁଲାଇ 1 ତାରିଖରୁ, ଅର୍ଥାତ୍ ଆଜି 19 ତାରିଖ ଯାଏ। 19 ଦିନ ଭିତରେ ଆପଣଙ୍କର ଯେତେବେଳେ ରାଜ୍ୟରେ ସଂଖ୍ୟା ରହୁଛି ଆପଣଙ୍କର 8794 ଜଣ ଯେତେବେଳେ ଚିହ୍ନଟ ହଉଛନ୍ତି ମୋଟ, ସରି 9530 ଜଣ ଯେତେବେଳେ ମୋଟ ଚିହ୍ନଟ ହୋଇଛନ୍ତି, କେବଳ ଗଞ୍ଜାମରେ ରହିଛନ୍ତି 4157 ଜଣ ଏଇ 19 ଦିନ ଭିତରେ। କେଉଁଠି ନା କେଉଁଠି ଗୋଟେ ଚିନ୍ତା ନିଶ୍ଚୟ ଭାବେ ଗୋଟେ ବଢାଉଛି ଯେ କିଭଳି ଭାବେ।
ଏଇ ଯୋଉ ବଢୁଥିବା ସଂକ୍ରମଣ ଦୃଷ୍ଟିରୁ ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଗଞ୍ଜାମ ଉପରେ ସ୍ୱତନ୍ତ୍ର ଫୋକସ କରିଛନ୍ତି ରାଜ୍ୟ ସରକାର। ଅଫିସରଙ୍କୁ ନିଯୁକ୍ତି ଦେଇଛନ୍ତି, ଡକ୍ଟର, ସ୍ୱାସ୍ଥ୍ୟକର୍ମୀଙ୍କୁ ପଠାଇଛନ୍ତି, ତଥାପି ସ୍ଥିତି ସୁଧୁରୁନି, କିନ୍ତୁ ସଂଖ୍ୟା କିନ୍ତୁ ବଢି ଚାଲିଛି। ଆରି ଭିତରେ ଅଜେଶ, ଆପଣ ଦେଖନ୍ତୁ, ଜଗତସିଂହପୁରରେ ପ୍ରଥମ କରୋନା ମୃତ୍ୟୁ ସାମ୍ନାକୁ ଆସିଛି। ଇଏ ନିଶ୍ଚିତ ଭାବରେ କହିପାରିବା କି ଜଗତସିଂହପୁର ପାଇଁ ସତର୍କ ଘଣ୍ଟି ବୋଲି?
ନିଶ୍ଚିତ ଭାବେ ଦେଖନ୍ତୁ, ଜଗତସିଂହପୁର ପ୍ରଥମେ ଯେତେବେଳେ ଦେଖାଇଥିଲା, ଅନ୍ୟ ରାଜ୍ୟରେ ଯେତେବେଳେ, ଅନ୍ୟ ଜିଲ୍ଲାରେ ଯେତେବେଳେ ସଂକ୍ରମଣ ବ୍ୟାପୁଥିଲା, ଶତାଧିକ କେସ୍ ଆସୁଥିଲା, କିନ୍ତୁ ଜଗତସିଂହପୁର ସେତେବେଳେ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣକୁ ଆସିଥିଲା। କାରଣ ବାରମ୍ବାର ଜିଲ୍ଲାପାଳ ମଧ୍ୟ ଟ୍ୱିଟ୍ କରି ଜଣାଉଥିଲେ ଯେ ଅନେକ ଟେଷ୍ଟ ହଉଛି, ପରୀକ୍ଷା କରାଯାଉଛି, କିନ୍ତୁ ଗୋଟେ ବି ପଜିଟିଭ ଆସିନି, ଯାହାକି ଭଲ ସ୍ଥିତିରେ ରହିଛି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତ ଦେଖାଇଥିଲା ଜଗତସିଂହପୁରରେ ମଧ୍ୟ ସ୍ଥିତି ମଧ୍ୟ ସଙ୍ଗୀନ ହେବାକୁ ଲାଗିଲା। କାରଣ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ସଂଖ୍ୟା ସେଠାରେ ମଧ୍ୟ ବଢିଲା। କାରଣ ବର୍ତ୍ତମାନ ଦେଖନ୍ତୁ ପ୍ରାୟ 532 ଜଣ ଜଗତସିଂହପୁରରୁ ଚିହ୍ନଟ ହେଲେଣି, କିନ୍ତୁ ବର୍ତ୍ତମାନ ଯଦି କହିବା ଆଜି ମଧ୍ୟ ସେଠାରେ ମଧ୍ୟ 40 ଜଣ ରହିଛନ୍ତି। କିନ୍ତୁ ମୃତ୍ୟୁ ସଂଖ୍ୟା ଯଦି କହିବା, ଆଜି ମଧ୍ୟ ପ୍ରଥମ ମୃତ୍ୟୁ ଘଟିଛି। ନିଶ୍ଚିତ ଭାବେ କୁହାଯାଇପାରିବ ଗଞ୍ଜାମ ପାଇଁ ଯେତେବେଳେ ସ୍ଥିତି ବିଗୁଡୁଥିଲା, ଯେତେବେଳେ ନିୟନ୍ତ୍ରଣକୁ ଅଣାଯାଇ ପାରୁଥିଲା, କିନ୍ତୁ ମୃତ୍ୟୁ ସଂଖ୍ୟା ଗୋଟେ ସେଠି ଜିରୋ ରହିଥିଲା। କିନ୍ତୁ ଆଜି ନିଶ୍ଚିତ ଭାବେ ଯେତେବେଳେ ମୃତ୍ୟୁ ସେଠି ଜଣଙ୍କର ମୃତ୍ୟୁ ଘଟିଛି, ନିଶ୍ଚିତ ଭାବେ କେଉଁଠି ଗୋଟେ ଚିନ୍ତା ବଢାଇଛି। କାରଣ ନିଶ୍ଚିତ ଭାବେ କୁହାଯାଇପାରିବ ଏଇ ଯୋଉ ମୃତକ ଜଣକ ରହିଛନ୍ତି, ତାଙ୍କର କିଛି ପ୍ରିଭିୟସ ହିଷ୍ଟ୍ରି ଥିଲା କି ନାହିଁ, ରୋଗ ଥିଲା କି ନାହିଁ, ତା ପରବର୍ତ୍ତୀ ଅପଡେଟକୁ ଅପେକ୍ଷା କରିବାକୁ ପଡିବ। ଯଦି ହୁଏତ ସେଭଳି, କାରଣ ଦେଖନ୍ତୁ ରାଜ୍ୟରେ ବର୍ତ୍ତମାନ ଯାହାକି ମୃତକଙ୍କ ସଂଖ୍ୟା ଘଟୁଛି, ପ୍ରାୟ 70ରୁ 80% ରହିଛନ୍ତି ଯେଉଁମାନଙ୍କର ଅନ୍ୟ ରୋଗ କିଛି ରହିଛି, ସେମାନଙ୍କର ସେଥିପାଇଁ ମୃତ୍ୟୁ ଘଟୁଛି। ଯେଉଁଠି ପ୍ରାୟ 50% ରହିଛନ୍ତି ଡାଇବେଟିସ୍ ପେସେଣ୍ଟ।
ତାଙ୍କର ଅଲଗା କିଛି ଡିଜିଜ୍ ଥିଲା କି ତା ହୁଏତ ପରବର୍ତ୍ତୀ ସମୟରେ ଆପଣ ଯୋଉ କଥା କହୁଛନ୍ତି ଜଣାପଡ଼ିବ, କିନ୍ତୁ ଧୀରେ ଧୀରେ ଆମେ କହିପାରି କି ଅଜୟ, ସଙ୍ଗୀନ ଆଡ଼କୁ ବର୍ତ୍ତମାନ ସ୍ଥିତି ଗଲାଣି। ସଂଗରୋଧରେ ହୁଅନ୍ତୁ କି ସ୍ଥାନୀୟ ସଂକ୍ରମିତ, ଇଏ କୋଉଠି ନା କୋଉଠି ଚିନ୍ତା ବଢ଼ାଇଲାଣି। ଗୋଟେ ପଟେ ରାଜ୍ୟ ସରକାର ଅନେକ ଗୁଡ଼ିଏ ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛନ୍ତି, କିନ୍ତୁ ଲାଗୁଛି କି ସମସ୍ତ ଯୋଜନା ଯେମିତି ମହାମାରୀ କରୋନା ଆଗରେ ଯେମିତି କୋଉଠି ନା କୋଉଠି ହାର ମାନୁଛି। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ସବିଶେଷ ତଥ୍ୟ ପାଇଁ। ଦେଶରେ ଗତ 24 ଘଣ୍ଟା ମଧ୍ୟରେ 543 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ଏଥିସହିତ କୋରୋନା ଆକ୍ରାନ୍ତଙ୍କ ମୃତ୍ୟୁ ସଂଖ୍ୟା 26,816କୁ ବୃଦ୍ଧି ପାଇଛି। ସେହିପରି ଗତ 24 ଘଣ୍ଟା ମଧ୍ୟରେ ଚିହ୍ନଟ ହୋଇଛନ୍ତି 38,902 ନୂଆ ଆକ୍ରାନ୍ତ। ଏଥିସହିତ କୋରୋନା ଆକ୍ରାନ୍ତ ସଂଖ୍ୟା 10,07,618କୁ ବୃଦ୍ଧି ପାଇଛି। ମହାରାଷ୍ଟ୍ରରେ ଏବେ ବି ସ୍ଥିତି ପୂରାପୂରି ସଙ୍ଗୀନ ରହିଛି। ଗତ 24 ଘଣ୍ଟା ମଧ୍ୟରେ ଏଠାରେ 8,348 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 144 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ସେପଟେ ତାମିଲନାଡୁରେ ଗତ 24 ଘଣ୍ଟା ମଧ୍ୟରେ 4,807 ନୂଆ ପଜିଟିଭ୍ ସାମ୍ନାକୁ ଆସିଥିବା ବେଳେ 8 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ଅନ୍ୟପଟେ ଦିଲ୍ଲୀରେ ଗତ 24 ଘଣ୍ଟା ମଧ୍ୟରେ 1,475 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 26 ଜଣଙ୍କ ମୃତ୍ୟୁ ହୋଇଛି। ବର୍ତ୍ତମାନ ସୁଦ୍ଧା 3,73,379 ଚିକିତ୍ସିତ ହେଉଥିବା ବେଳେ 6,07,042 ସୁସ୍ଥ ହୋଇଛନ୍ତି। ମହାରାଷ୍ଟ୍ରରେ 1,596 ଜଣଙ୍କର କରୋନାରେ ଜୀବନ ଯାଇଥିବା ବେଳେ ଦିଲ୍ଲୀରେ 3,597 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। କୋରୋନା ଭ୍ୟାକ୍ସିନ୍ ପାଇଁ ଭାରତ ସମେତ ବିଶ୍ୱର ବିଭିନ୍ନ ଦେଶରେ ଚାଲିଛି ଜୋରଦାର ପ୍ରୟାସ। ଆଉ ଏହାରି ଭିତରେ କେତେକ ସ୍ଥାନରେ ଭ୍ୟାକ୍ସିନକୁ ନେଇ କିଛି ବାଟ ଆଗେଇ ମଧ୍ୟ ସାରିଲେଣି ବୈଜ୍ଞାନିକ। ଏହାରି ଭିତରେ ଚର୍ଚ୍ଚାକୁ ଆସିଛନ୍ତି ଜଣେ ଓଡ଼ିଆ ଯୁବକ। ଜାପାନରେ ଭ୍ୟାକ୍ସିନକୁ ନେଇ ଚାଲିଥିବା ଗବେଷଣାରେ ସାମିଲ ଅଛନ୍ତି ଓଡ଼ିଆ ଯୁବ ବୈଜ୍ଞାନିକ ଆଦିତ୍ୟ ପାଢ଼ୀ। ଜାପାନର Centre for Biosystem Dynamics Research ନାମକ ଗବେଷଣା କେନ୍ଦ୍ରରେ ସେ ସାମିଲ ହୋଇଛନ୍ତି। ଏହି ଅନୁଷ୍ଠାନରେ ଆଦିତ୍ୟ ପାଢ଼ୀ ଏବଂ ଅନ୍ୟ 2 ଜଣ ସଦସ୍ୟ ମିଶି ସେହି ଗବେଷଣାରେ ଲାଗିଛନ୍ତି।
As Indian, I'm very proud of me and my team. ଆମେ ଆଟଲିଷ୍ଟ କିଛି ଗୋଟେ ନୂଆ ଡାଇରେକ୍ସନରେ କଣ୍ଟ୍ରିବ୍ୟୁଟ୍ କଲୁ ଏଇ ରିସର୍ଚ୍ଚ ଉପରେ, ଆଣ୍ଡ ହୋପଫୁଲି ଯଦି phase 3 clinical trial complete ହେଇଯାଉଛି successfully without any major hurdle ଇଣ୍ଡିଆରେ, ତାହେଲେ ହୋପଫୁଲି ଏଇ ଡ୍ରଗ୍ଟା ଚିପ୍ ରେଟ୍ରେ ମିଳିପାରିବ, because ଆର ଇନଗ୍ରେଡ଼ିଏଣ୍ଟ ବହୁତ ଡିଫିକଲ୍ଟ ନାହିଁ ଇଣ୍ଡିଆରେ ବନେଇବା ପାଇଁ, ଆଉ ହୋପଫୁଲି କମ୍ପାନୀ ସବୁ ବହୁତ ରାପିଡଲି ଏଇଟାକୁ ବନେଇ ପାରିବେ।
ବାଲେଶ୍ୱର ସ୍ୱତନ୍ତ୍ର କୋଭିଡ ହସ୍ପିଟାଲର ନର୍ସଙ୍କୁ ପୁରୁଷ କର୍ମଚାରୀ ଅଶ୍ଳୀଳ ମେସେଜ ପଠାଉଥିବା ଅଭିଯୋଗ ହୋଇଛି। ଜଣକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଏ ଘଟଣାକୁ ନେଇ ଗତକାଲି ରାତିରେ ମହିଳା କର୍ମଚାରୀମାନେ ଆନ୍ଦୋଳନ କରିଥିଲେ। ତେବେ ଦୀର୍ଘ ସମୟ ଆନ୍ଦୋଳନ ଏବଂ ପ୍ରତିବାଦ ପରେ ଘଟଣାସ୍ଥଳରେ ରେମୁଣା ତହସିଲଦାର ଏବଂ ସଦର ଥାନା ଅଧିକାରୀ ପହଞ୍ଚି ଜଣକୁ ଅଟକ ରଖି ଛାନଭିନ ଜାରି ରଖିଛନ୍ତି। କରୋନା ମୁକାବିଲା ଲାଗି ପୁଣି ଲଗାଯାଇଛି ଲକଡାଉନ। ଆଜି ଦ୍ୱିତୀୟ ଦିନରେ ମଧ୍ୟ କଡ଼ାକଡ଼ି ହୋଇଛି ପୋଲିସ ପହରା। ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଜିଲ୍ଲା ସହିତ ରାଉରକେଲା ମହାନଗରରେ ଲାଗୁ ହୋଇଛି 14 ଦିନିଆ ଲକଡାଉନ। ଅତ୍ୟାବଶ୍ୟକ ସେବାକୁ କଟକଣାରୁ ବାଦ୍ ଦିଆଯାଇଛି। ଲୋକଙ୍କ ଆତଯାତ ଉପରେ କଟକଣା ରହିଛି। ଲକଡାଉନ ବେଳେ ସକାଳ 6ରୁ ଦିନ 1 ଯାଏ ଖୋଲା ରହିବ ପନିପରିବା, ଗ୍ରୋସରୀ, କ୍ଷୀର, ଆମିଷ ଓ ଅନ୍ୟ ଅତ୍ୟାବଶ୍ୟକ ଦୋକାନ। କେତେକ ନିର୍ଦ୍ଦିଷ୍ଟ ଅଫିସ ବ୍ୟତୀତ ଅନ୍ୟ ଅଫିସ ସମ୍ପୂର୍ଣ୍ଣ ବନ୍ଦ ରହିବ। ଖୋଲା ରହୁଥିବା ଅଫିସ ଯଥାସମ୍ଭବ କମ୍ କର୍ମଚାରୀରେ ଚାଲିବ। ଅତ୍ୟାବଶ୍ୟକ ସେବା ଯୋଗାଉଥିବା ଲୋକେ ପରିଚୟପତ୍ର ଦେଖାଇ ଯାଇପାରିବେ। ଏ 4 ଜିଲ୍ଲାକୁ ଅନ୍ୟ ଜିଲ୍ଲାରୁ ଲୋକଙ୍କୁ ଆସିବାକୁ ମନା କରାଯାଇଛି। ମେଡିକାଲ କିମ୍ବା ଅତି ଜରୁରୀ କାର୍ଯ୍ୟ ଥିଲେ ସ୍ଥାନୀୟ ପୋଲିସଠାରୁ ଅନୁମତି ନେଇ ଯାଇପାରିବେ। ଶିଳ୍ପାନୁଷ୍ଠାନରେ କାର୍ଯ୍ୟରତ କର୍ମଚାରୀମାନେ I card କିମ୍ବା ଉପରିସ୍ଥ ଅଧିକାରୀଙ୍କ ଅନୁମତି ପତ୍ର ଦେଖାଇ ଗମନାଗମନ କରିପାରିବେ। ଘର ବାହାରେ ମାସ୍କ ବ୍ୟବହାର ଏବଂ ସାମାଜିକ ଦୂରତା ବାଧ୍ୟତାମୂଳକ କରାଯାଇଛି।
ସାପ୍ତାହିକ ସଟ୍ଡାଉନର ଦ୍ୱିତୀୟ ଦିନରେ ବୌଦ୍ଧ ଜିଲ୍ଲାରେ କଡ଼ାକଡ଼ି କରାଯାଇଛି କଟକଣା। ଜିଲ୍ଲାର ସୀମାରେ ଲୋକଙ୍କ ଯାତାୟାତ ଉପରେ ରୋକ ଲଗାଇଛି ପୋଲିସ। କିଛିଦିନ ହେଲା ଜିଲ୍ଲାରେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ କମ୍ ଏବଂ ଲୋକାଲ କେସ୍ ଅଧିକ ଚିହ୍ନଟ ହେଉଛି। ତେଣୁ ସାପ୍ତାହିକ ସଟ୍ଡାଉନ ନିଷ୍ପତ୍ତି ନେଇଛି ପ୍ରଶାସନ। ଆଜି ଦ୍ୱିତୀୟ ଦିନରେ ବୌଦ୍ଧରେ ସଟ୍ଡାଉନର ପ୍ରଭାବ ଦେଖିବାକୁ ମିଳିଛି। ତେବେ ବୌଦ୍ଧରେ ବର୍ତ୍ତମାନ ସଟ୍ଡାଉନର ପ୍ରଭାବ କ'ଣ ରହିଛି, ବୌଦ୍ଧରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଗଣେଶ ପାଲ।
ସାପ୍ତାହିକ ସଟ୍ଡାଉନର ଦ୍ୱିତୀୟ ଦିନରେ ବୌଦ୍ଧ ଜିଲ୍ଲାରେ କଡ଼ାକଡ଼ି କରାଯାଇଛି କଟକଣା। ବୌଦ୍ଧ ସହରର ଅର୍ଦ୍ଧାଂଶ ଅଂଶ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଆମେ ଯଦି କହିବା, ଯେଉଁଭଳି ଭାବରେ ସ୍ଥାନୀୟ ସଂକ୍ରମଣ ବର୍ତ୍ତମାନ ବୌଦ୍ଧ ଜିଲ୍ଲାରେ ବଢ଼ି ବଢ଼ି ଲାଗିଛି, ଏହାକୁ ଏଡ଼ାଇବା ପାଇଁ ସହରର ବୁଟୁପାଲି ହେଉ, କୋଡ଼ାପଡ଼ା ହେଉ, କଚେରୀ ଛକ ହେଉ, ଏଇସବୁ ବିଭିନ୍ନ ଯେଉଁ ସାହି ଗଳି ସବୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି ଜିଲ୍ଲା ପ୍ରଶାସନ। ସେଇ ଯେଉଁ ସାହି ଗଳିର ଯେଉଁ ପ୍ରବେଶ ଦ୍ୱାରକୁ ବର୍ତ୍ତମାନ ବ୍ୟାରିକେଡ, ବାଉଁଶ ମାଧ୍ୟମରେ ବ୍ୟାରିକେଟିଂ କରାଯାଇଛି। ତେବେ ଆମେ କହିପାରିବା, ବର୍ତ୍ତମାନ ଜିଲ୍ଲାରେ ସ୍ଥିତି ରହି ଯଦି କହିବା, ଟିଏମସି ଅର୍ଥାତ୍ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ଅପେକ୍ଷା ସ୍ଥାନୀୟ ବା ଲୋକାଲ ସଂକ୍ରମଣ ଅଧିକ ବ୍ୟାପିବାରେ ଲାଗିଛି, ଚିହ୍ନଟ ହେଉଛନ୍ତି। ତେବେ ଯେଉଁ ହରଭଙ୍ଗା ବ୍ଲକ ଯଦି କଥା କହିବା, ହରଭଙ୍ଗା ବ୍ଲକ ଚାରିଛକ ମଧ୍ୟ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏବଂ ଯେଉଁ ଜିଲ୍ଲାରେ ବର୍ତ୍ତମାନ ଯେଉଁଭଳି ଭାବରେ କରୋନା ବ୍ୟାପିବାରେ ଲାଗିଛି, ଯେଉଁ ପ୍ରଥମ ଥର ପାଇଁ ଜିଲ୍ଲାରେ ଗତକାଲି ସଟ୍ଡାଉନ୍ ଘୋଷଣା କରିଥିଲା, ଯାହାକି ସାପ୍ତାହିକ ସଟ୍ଡାଉନ୍, 2 ଦିନ ଶନିବାର ରବିବାର ସାପ୍ତାହିକ ସଟ୍ଡାଉନ୍ ଘୋଷଣା କରାଯାଇଥିଲା ଜିଲ୍ଲା ପ୍ରଶାସନ ପକ୍ଷରୁ। ତେବେ ଆମେ କହିପାରିବା, ଯେଉଁ ଆଜି ଯେଉଁ ସଟ୍ଡାଉନ୍, ଯେଉଁ ରବିବାର ଦ୍ୱିତୀୟ ଦିନ ଆଜି ଯେଉଁ ସଟ୍ଡାଉନର ପ୍ରଭାବ ବେଶ ଦେଖିବାକୁ ମିଳୁଛି। ଆମେ ଏଠି ଦେଖିପାରୁଛୁ ଯେ ଯେଉଁ ସୀମା, ଯେଉଁ ଜିଲ୍ଲାର ସୀମା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି। ଏଠି ଅନାବଶ୍ୟକ ଯାତାୟାତ ଉପରେ ସମ୍ପୂର୍ଣ୍ଣ ରୋକ ଲଗାଯାଇଛି ଏବଂ ବିଶେଷ କରି ଯେଉଁମାନେ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଯାଉଛନ୍ତି ବା ଯେଉଁମାନେ ଏସେନ୍ସିଆଲ ଜିନିଷ ପାଇଁ ଯାଉଛନ୍ତି, ସେମାନଙ୍କୁ କେବଳ ଛଡ଼ାଯାଉଛି। ଯେଉଁ ଲୋକାଲ କେସ୍ କେବଳ ସହରରୁ ଅଧିକା ବାହାରୁଛନ୍ତି, ବୌଦ୍ଧ ସହରରୁ। ଅନ୍ୟପଟେ କହିପାରିବା, ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କମ୍, ଲୋକାଲ କେସ୍ ଅଧିକ ଚିହ୍ନଟ ହେଉଛନ୍ତି ବୌଦ୍ଧ ଜିଲ୍ଲାରେ, ଯାହା ଆଗାମୀ ଦିନରେ ବୌଦ୍ଧ ଜିଲ୍ଲାର ଏଇ ଯେଉଁ ଟ୍ରେସିଂ ଏବଂ ଟେଷ୍ଟିଂ ପାଇଁ ବହୁତ ଚିନ୍ତାର ବିଷୟ ପାଲଟିବ। ବୌଦ୍ଧରୁ ଗଣେଶ ପଲ, ନ୍ୟୁଜ୍ 18 ଓଡ଼ିଆ।
ଗୁରୁତର କରୋନା ଆକ୍ରାନ୍ତଙ୍କୁ ପ୍ଲାଜମା ଦେବେ ଅମ୍ଫନ ଯୋଦ୍ଧା। ରାଜ୍ୟର 37 ଏନ୍ଡିଆର୍ଏଫ୍ ଯବାନ ଏବଂ 10 ଅଗ୍ନିଶମ କର୍ମଚାରୀ ପ୍ଲାଜମା ଦାନ କରିବେ। ଏ କର୍ମଚାରୀମାନେ ବାତ୍ୟା ଅମ୍ଫନର ମୁକାବିଲା ପାଇଁ ପଶ୍ଚିମବଙ୍ଗ ଯାଇ ସଂକ୍ରମିତ ହୋଇଥିଲେ। ନିକଟରେ ସେମାନେ ସୁସ୍ଥ ହୋଇ ହସ୍ପିଟାଲରୁ ଫେରିଛନ୍ତି। ଆଜି ଏସ୍ସିବି ପ୍ଲାଜମା ବ୍ୟାଙ୍କରେ ପହଞ୍ଚିଲେ ଏନ୍ଡିଆର୍ଏଫ୍ ଯବାନ। ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ ପହଞ୍ଚିଛନ୍ତି 8 ଜଣ ଏନ୍ଡିଆର୍ଏଫ୍ ଯବାନ। ସ୍ୱାସ୍ଥ୍ୟ ଯାଞ୍ଚ ପରେ ଦାନ କରିପାରିବେ ପ୍ଲାଜମା। ପର୍ଯ୍ୟାୟକ୍ରମେ ପ୍ଲାଜମା ଦାନ କରିବେ ଏନ୍ଡିଆର୍ଏଫ୍ ଯବାନ। ଏନ୍ଡିଆର୍ଏଫ୍ର 80 ଜଣ ଯବାନ କରୋନା ପଜିଟିଭ୍ ହୋଇଥିଲେ। ପୂର୍ବରୁ ଆରୋଗ୍ୟ ଲାଭ କରିଥିବା 10 ଅଗ୍ନିଶମ କର୍ମଚାରୀ ପ୍ଲାଜମା ଦେବେ ବୋଲି ଅଗ୍ନିଶମ ଡିଜି ସତ୍ୟଜିତ ମହାନ୍ତି ସୂଚନା ଦେଇଛନ୍ତି। ସେହିପରି ମୁଣ୍ଡଳିସ୍ଥିତ ଏନ୍ଡିଆର୍ଏଫ୍ ତୃତୀୟ ବାଟାଲିୟନର 37 ଯବାନ ପ୍ଲାଜମା ଦାନ ପାଇଁ ସହମତି ପ୍ରଦାନ କରିଥିବା ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ବାତ୍ୟା ପରବର୍ତ୍ତୀ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ପାଇଁ 350ରୁ ଅଧିକ ଯୋଦ୍ଧା ପଶ୍ଚିମବଙ୍ଗ ଯାଇଥିଲେ। ସେମାନଙ୍କ ମଧ୍ୟରୁ 190 ଜଣଙ୍କର ସ୍ୱାବ୍ ପଜିଟିଭ୍ ଆସିଥିଲା। ଏମାନେ ସମସ୍ତେ ସୁସ୍ଥ ହୋଇ କାର୍ଯ୍ୟରେ ଯୋଗ ଦେଇସାରିଛନ୍ତି।
ବହୁତ ଭଲ ଅନୁଭବ, ମାନେ ବହୁତ ଭଲ ଲାଗୁଛି ଯେ ଆମେ ଜଣଙ୍କୁ ଦେଇକିରି ତାଙ୍କ ଜୀବନ ବଞ୍ଚେଇବୁ, ବହୁତ ଖୁସି ଲାଗୁଛି। ସେଠି ଆମେ ରେସ୍କ୍ୟୁ କଲା ଟାଇମ୍ରେ କେମିତି କେଉଁ ଭଳି ଭାବରେ ହେଇଥିଲା ଆମେ ତ ଜାଣିପାରିନଥିଲୁ, କିନ୍ତୁ ହେଇଗଲା ପରେ ଆମର ସମସ୍ତଙ୍କର ମୋଟିଭେସନ୍ ହେଇଥିଲା, ଯାହାଫଳରେ ଆମେ ସମସ୍ତେ ଅତି ଜଲ୍ଦି ଠିକ୍ ହେଇକି ଆସିଥିଲୁ।
ଆଜି ବଡି ଆଣ୍ଟିଜେନ୍ ଟେଷ୍ଟ ହେବ, ବ୍ଲଡ ସାମ୍ପଲ କଲେକ୍ଟ କରିବେ। ତାପରେ ଯାହାର ଫିଟ୍ ଲାଗିବ, ଯାହାର ଆଣ୍ଟିଜେନ୍ ଡେଭଲପ୍ ହେଇଛି, ଯୋଉକି ଆମେ ପେସେଣ୍ଟକୁ ଦେଇକି ଟ୍ରିଟମେଣ୍ଟ କରିପାରିବା, ସେମାନଙ୍କର କାଲିଠାରୁ କଲେକ୍ସନ ହେବା ଫେଜ୍ ୱାଇଜ୍ ଆରମ୍ଭ ହେବ। ମାନେ ପର୍ଯ୍ୟାୟକ୍ରମେ ଯେତିକି ଜଣଙ୍କର ସେ କଲେକ୍ଟ କରିପାରିବେ ଡେଲି। ସେ ଅନୁସାରେ।
ରାଜସ୍ଥାନରେ ରାଜନୈତିକ ହଟଚମଟ ଲାଗି ରହିଛି। ବୁଧବାରଠାରୁ ଆରମ୍ଭ ହୋଇପାରେ ରାଜସ୍ଥାନ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ରାଜ୍ୟପାଳଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ଗେହଲଟ ଚର୍ଚ୍ଚା କରିଛନ୍ତି। ଶୀଘ୍ର ଜାରି ଏନେଇ ହୋଇପାରେ ଅଧିସୂଚନା। ଗତକାଲି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ପୁଣି ରାଜ୍ୟପାଳ କଲରାଜ ମିଶ୍ରଙ୍କୁ ଭେଟିଛନ୍ତି। ରାଜ୍ୟପାଳଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ଏହି ବୈଠକ ପ୍ରାୟ 45 ମିନିଟ୍ ପର୍ଯ୍ୟନ୍ତ ଚାଲିଥିଲା।
ଭାରତୀୟ ଟ୍ରାଇବାଲ ପାର୍ଟିର ଦୁଇ ବିଧାୟକ କଂଗ୍ରେସ ସରକାରକୁ ସମର୍ଥନ ଦେବାକୁ ଘୋଷଣା କରିବାର କିଛି ସମୟ ପରେ ଗେହଲଟ ରାଜ୍ୟପାଳଙ୍କୁ ଭେଟିଥିଲେ। ତେଣୁ ଏହି ସାକ୍ଷାତକାରକୁ ନେଇ ବେଶ୍ ଗୁରୁତ୍ୱ ମନେ କରାଯାଉଛି। ବର୍ତ୍ତମାନ ରାଜ୍ୟରେ ଦେଖାଦେଇଥିବା ରାଜନୈତିକ ଅସ୍ଥିରତା ନେଇ ଆଲୋଚନା ହୋଇଥିବା କୁହାଯାଉଛି। ଏହା ବ୍ୟତୀତ ରାଜ୍ୟପାଳଙ୍କୁ ବିଧାନସଭା ଅଧିବେଶନକୁ ଆମନ୍ତ୍ରଣ କରିବା ଉପରେ ମଧ୍ୟ ଆଲୋଚନା ହୋଇଥିବା କୁହାଯାଉଛି। ସୂଚନା ଅନୁସାରେ ବୁଧବାରଠାରୁ ରାଜସ୍ଥାନ ବିଧାନସଭାର ଏକ ସ୍ୱଳ୍ପ ଅଧିବେଶନ ଡକାଯାଇପାରେ। ସଂଖ୍ୟା ଗରିଷ୍ଠତା ପ୍ରମାଣ କରିବାକୁ ଏହି ଅଧିବେଶନ ଡକାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।